ଅରିଲୋ ଶ୍ୟାମେଶ୍ୱର ପୀଠଠାରେ ଅଖିଳ ଚକ୍ର ପକ୍ଷରୁ ସ୍ୱାଧୀନତା ଦିବସ ପାଳନ, ଭାରତ ମାତା ପ୍ରତିମୂର୍ତ୍ତି ଉନ୍ମୋଚନ। ଅରିଲୋଠାରେ ଅବଲୁପ୍ତ ଇଂରେଜ ସରକାରଙ୍କ ନିର୍ମିତ କୋଠି ଢିହଠାରେ ଭାରତୀୟ ଯବାନମାନଙ୍କୁ ସମ୍ମାନ ଦେବା ଲକ୍ଷ୍ୟରେ ସେଠାରେ ପବିତ୍ର ସ୍ୱାଧୀନତା ଦିବସରେ ଭାରତ ମାତା ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଜାତୀୟ ପତାକା ଉତ୍ତୋଳନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଚକ୍ର ଓଡ଼ିଶାର ସଭାପତି ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ ଅନାବରଣ କରିଥିଲେ। ଏହି ଅବସରରେ ଅଖିଳ ଚକ୍ର ଓ ଶ୍ୟାମେଶ୍ୱର ଉନ୍ନୟନ ପରିଷଦ ପକ୍ଷରୁ 22 ଜଣ ଭାରତୀୟ ସୈନ୍ୟ ତଥା ଏ ଅଞ୍ଚଳର ମେଧାବୀ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରିଷଦର ସଭାପତି ନରହରି ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଅଖିଳ ଚକ୍ର ସମ୍ପାଦକ ହରେକୃଷ୍ଣ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମଗ୍ର ଭାରତବର୍ଷରେ ଦେଶାତ୍ମକ ଭାବ ଜାଗ୍ରତ କରାଇବା ସହିତ ବିଚାର କ୍ରାନ୍ତି ଅଭିଯାନ ପାଇଁ ଆହ୍ୱାନ ଦେଇଥିଲେ। ଭାରତ ମାତାଙ୍କ ସିଂହବାହନର ତାତ୍ପର୍ଯ୍ୟ ସମ୍ପର୍କରେ ସେ କହିଥିଲେ, ସମର୍ପଣ ମନୋଭାବ ହେଉଛି ବଡ଼ କଥା ଏବଂ ତାହା ହିଁ ହେଉଛି ଜାତୀୟତାବୋଧ। ମୁଖ୍ୟ ଅତିଥି ଏହି ଐତିହାସିକ ପୀଠରେ ଜାତୀୟ ସଂଗ୍ରାମ ସମ୍ପର୍କରେ ଆଲୋକପାତ କରିବା ସହିତ ଏହି କୋଠିଢିହ ଜନସାଧାରଣଙ୍କୁ କିପରି ନିର୍ଯାତନା ଦେଇଥିଲା ତାହା ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଅଧ୍ୟାପକ ଅଜୟ କୁମାର ଓଝା ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ସ୍ୱାଧୀନତାର ପରିବର୍ତ୍ତିତ ମୂଲ୍ୟବୋଧ ସମ୍ପର୍କରେ ଚିନ୍ତନ କରିବା ଆବଶ୍ୟକ ବୋଲି କହିଥିଲେ। ସାଂସ୍କୃତିକ ସମ୍ପାଦକ ଗୋପୀନାଥ ଦାସ, ଗଣେଶ ପ୍ରସାଦ ଦାସ, ଗୟାଧର ଚାରିଟେବୁଲ ଟ୍ରଷ୍ଟର ତରୁଣକାନ୍ତି ନନ୍ଦ, ପ୍ରମୋଦ ସାମଲ, ଜୟରାମ ରଥ, ଦୁର୍ଯ୍ୟୋଧନ ରାଉତ, ଲେଖକ ନିରଞ୍ଜନ ବେହେରା, ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ା, ପ୍ରଧାନ ଶିକ୍ଷକ ନିରଞ୍ଜନ ବେହେରା, ଆବାହକ ଅଟଳ ବିହାରୀ ନାୟକ ଶ୍ୟାମେଶ୍ୱର ପୀଠକୁ କିପରି ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ ତାହା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଭାରତ ମାତା ପ୍ରତିମୂର୍ତ୍ତିଟି ନିର୍ମାଣ ହେବା ଦ୍ୱାରା ଏହି ପୀଠଟିର ମର୍ଯ୍ୟାଦା ବୃଦ୍ଧି ପାଇଛି ବୋଲି ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ କହିବା ସହିତ ପୂର୍ବେ ଇଂରେଜ ଅମଳରେ ତାଙ୍କ ସୈନ୍ୟମାନଙ୍କ ଲାଗି ଏଠାରେ ନିର୍ମିତ ଆଶ୍ରୟସ୍ଥଳୀକୁ କୋଠିଡିହ ବୋଲି କୁହାଯାଉଥିଲା। ଏଠାରେ ଇଂରେଜମାନେ କର ଆଦାୟ ପାଇଁ ଲୋକଙ୍କ ଉପରେ ନାନାଦି ଅତ୍ୟାଚାର ମଧ୍ୟ କରୁଥିଲେ। ଲୋକେ ତାହା ସହ୍ୟ କରି ନପାରି ଦିନେ ରାତିରେ ସେହି କୋଠି ଘରକୁ ନିଆଁ ଲଗାଇ ଦେଇ ପୋଡ଼ି ଦେଇଥିଲେ। ସେବେଠାରୁ ଏହି ସ୍ଥାନଟି ପରିତ୍ୟକ୍ତ ହୋଇପଡ଼ିଥିଲା। ଚଳିତ ବର୍ଷ କିଛି ବୁଦ୍ଧିଜୀବୀଙ୍କ ଆଗ୍ରହ ସୃଷ୍ଟି ହେବାରୁ ଏଠାରେ ଭାରତ ମାତାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏହା ପୂର୍ଣ୍ଣାଙ୍ଗ ହେବାକୁ ଗୋଟିଏ ବର୍ଷ ଲାଗିବ। ତେଣୁ ଚଳିତ ଅଗଷ୍ଟ 15 ଦିନ ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ଯୋଗୁଁ ଆନନ୍ଦ ପ୍ରକାଶ କରିଥିଲେ। ଏ ଦିଗରେ ଅଖିଳ ଚକ୍ର ଅନୁଷ୍ଠାନର ସହଯୋଗ ପାଇଁ ସେ ଧନ୍ୟବାଦ ଜଣାଇଥିଲେ। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।